କନ୍ଧମାଳ ବେଲଘର ମୁଣ୍ଡୁଟି ଜଙ୍ଗଲରେ ହାତୀ ମୃତ୍ୟୁ ଘଟଣାକୁ 15 ଦିନରୁ ଅଧିକ ସମୟ ବିତିଗଲାଣି। ହେଲେ ଏପର୍ଯ୍ୟନ୍ତ ଦୋଷୀ ଧରାପଡ଼ିଲେ ନାହିଁ। ହାତୀ ମୃତ୍ୟୁରେ ସମ୍ପୃକ୍ତ ଥିବା ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଦେଇଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। କହିଛନ୍ତି, ହାତୀ ମୃତ୍ୟୁ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ଘଟଣାରେ ସମ୍ପୃକ୍ତ ଥିବେ, ଆବଶ୍ୟକ ପଡ଼ିଲେ ସେମାନଙ୍କର ସମ୍ପତ୍ତି ବାଜେୟାପ୍ତ କରାଯିବ। ଏବେ ଘଟଣାର ତଦନ୍ତ ଚାଲିଛି, ତର୍ଜମା କରି ପୁଣି କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ।
ଯେଉଁମାନେ ଏଥିରେ କଲପ୍ରିତ, ଯେଉଁମାନେ ସରକାରୀ ଚାକିରିରେ ଥାଇକି କିଛି ଇଲିଗାଲ କରିଛନ୍ତି, ଜାଣିଶୁଣି କିଛି ଭୁଲଭାଲ କରିଛନ୍ତି, ତାଙ୍କ ବିରୁଦ୍ଧରେ ସରକାର ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆହେଉଛି। ଟିମ୍ ଗଠନ ହେଇଛି, ଯାହା ବିଧି ବ୍ୟବସ୍ଥାରେ ଅଛି। ବର୍ତ୍ତମାନ ଯେଉଁ ଜେସିବିରେ ସେମାନେ ଖୋଲିଲେ, ତାକୁ ମଧ୍ୟ ଆମେ ପରିସରଭୁକ୍ତ ଏବଂ ତାକୁ ସିଜ୍ କରିକି ଆରେଷ୍ଟ କରାହେଇଛି। ଆଉ 10 ଜଣଙ୍କୁ ବି ଆରେଷ୍ଟ କରାହେଇଛି। ତା ପରବର୍ତ୍ତୀ ସମୟରେ ବିଭାଗ ଯଦି ଯେଉଁ ଯେଉଁ ଅଧିକାରୀମାନେ ଏଥିରେ ଅନ୍ତର୍ଭୁକ୍ତ ହେଇଥିବେ, ଜାଣିଶୁଣିକି ଏଭଳିଆ ଯେଉଁ ଅନ୍ୟାୟ କାମ କରୁଛନ୍ତି, ନିଶ୍ଚିତ ଭାବରେ ସରକାର ତଦନ୍ତ କରୁଛି। ଯେଉଁମାନେ ସବୁ ଏଥିରେ ମିସକ୍ରିଏଣ୍ଟ ଅଛନ୍ତି, ଯେଉଁମାନେ କର୍ପସ ଅଛନ୍ତି, ସେମାନଙ୍କ ବିରୋଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ କେମିତି ନିଆହେବ, ତାଙ୍କର ସମ୍ପତ୍ତି ବେଜପ୍ତି ହେବ, ଆଗାମୀ ଭବିଷ୍ୟତରେ ତାଙ୍କର ଚାକିରି ପ୍ରତି ମଧ୍ୟ କ'ଣ ନିଆଯାଇପାରିବ, ସେ ଦିଗରେ ବିସ୍ତୃତ ସ୍କ୍ୱାଡ୍। ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତାର ଚାକିରି ହେଉଛି ମେନ୍। ଚାକିରି ନିଶ୍ଚିତ ଭାବରେ ତାର ଚାକିରିର ତାର ସୁରକ୍ଷା କରିବ ନ କରିବ, ସେ ଦିଗରେ ସରକାର ତଦନ୍ତ କରି କୁଆଡ଼େ ଯିବ।